ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ, ମହର୍ଷି ବ୍ୟାସଙ୍କ ଅସନ୍ତୋଷ। ତ ବ୍ୟାସଦେବ କହୁଛନ୍ତି, ସେହି ଦୀର୍ଘକାଳୀନ ଅଧିବେଶନରେ ସମ୍ମିଳିତ ହୋଇଥିବା ମୁନିମାନଙ୍କର ମଧ୍ୟରେ ଶୌନକ ଥିଲେ ବିଦ୍ୟା ଓ ବୟସରେ ବୃଦ୍ଧ, କୁଳପତି ତଥା ଋଗ୍ବେଦୀ। ସେ ସୂତଙ୍କ କଥା ଶୁଣି ତାଙ୍କୁ ବହୁ ପ୍ରଶଂସା କଲେ ଓ କହିଲେ, ହେ ସୂତ, ହେ ସୂତ ମହାଭାଗ, ଆପଣ ତ ହେଉଛନ୍ତି ବକ୍ତାମାନଙ୍କର ମଧ୍ୟରେ ଶ୍ରେଷ୍ଠ ଓ ବଡ଼ ଭାଗ୍ୟବାନ। ଭଗବାନ ଶୁକଦେବ ଯେଉଁ ଭାଗବତ କହିଥିଲେ, ସେଇ ପରମ ପୁଣ୍ୟମୟୀ ଭାଗବତ ଚରିତ୍ର ଆପଣ କୃପା କରି ଆମକୁ କୁହନ୍ତୁ। ଏହି ଚର୍ଚ୍ଚା କେଉଁ ଯୁଗରେ, କେଉଁ ସ୍ଥାନରେ ଏବଂ କାହିଁକି ହୋଇଥିଲା ଏବଂ କାହାର ପ୍ରେରଣାରେ ମୁନିବର ଶ୍ରୀକୃଷ୍ଣ ଦ୍ୱୈପାୟନ ଏହି ସଂହିତା ରଚନା କରିଥିଲେ, ତାହା ଦୟାକରି କୁହନ୍ତୁ। ବ୍ୟାସପୁତ୍ର ଶୁକଦେବ ହେଉଛନ୍ତି ପରମଯୋଗୀ, ସମଦର୍ଶୀ ଓ ଅଖଣ୍ଡ ବ୍ରହ୍ମ ଦୃଷ୍ଟି ସମ୍ପନ୍ନ। ସେ ସଂସାର ନିଦ୍ରାରୁ ଜାଗ୍ରତ ରହିଥାନ୍ତି ଏବଂ ନିରନ୍ତର ଏକମାତ୍ର ପରମାତ୍ମାଙ୍କ ଠାରେ ହିଁ ସଂଲଗ୍ନ ରହନ୍ତି। ଆତ୍ମଜ୍ଞାନରେ ମଜ୍ଜି ରହିଥିବାରୁ ସେ ଅନ୍ୟମାନଙ୍କୁ ମୂଢ଼ ପରି ଦେଖାଯାଆନ୍ତି। ପୁଅ ସନ୍ନ୍ୟାସ ନେଇ ବନକୁ ପଳାଇ ଯାଉଥିବାର ବେଳେ ବ୍ୟାସଦେବ ତାଙ୍କୁ ଫେରାଇ ଆଣିବାକୁ ତାଙ୍କ ପଛରେ ଧାଇଁଥିଲେ। ଆଉ ସେତେବେଳେ ଜଳରେ ସ୍ନାନ କରୁଥିବା ସ୍ତ୍ରୀମାନେ ଦିଗାମ୍ବର, ଅର୍ଥାତ୍ ବସ୍ତ୍ରହୀନ। ତ ଶୁକଦେବଙ୍କୁ ଦେଖି ମଧ୍ୟ ବସ୍ତ୍ର ପିନ୍ଧିଲେ ନାହିଁ, ଅଥଚ ବସ୍ତ୍ର ପିନ୍ଧିଥିବାର ବ୍ୟାସଙ୍କୁ ଦେଖି ସେମାନେ ଲଜ୍ଜାରେ ବସ୍ତ୍ର ପିନ୍ଧି ପକାଇଲେ। ଏପରି ଆଶ୍ଚର୍ଯ୍ୟକର ଘଟଣା ଦେଖି ବ୍ୟାସ ସେମାନଙ୍କୁ ଏହାର କାରଣ ପଚାରିଲେ। ସେମାନେ କହିଲେ, ଆପଣଙ୍କ ଦୃଷ୍ଟିରେ ଏବେ ବି ସ୍ତ୍ରୀ ପୁରୁଷ ଭେଦ ଅର୍ଥାତ୍ ଦ୍ୱୈତ ବୁଦ୍ଧି ରହିଛି, କିନ୍ତୁ ଆପଣଙ୍କ ପୁତ୍ରଙ୍କର ରହିଛି ବିଶୁଦ୍ଧ ବ୍ରହ୍ମ ବୁଦ୍ଧି। ଶ୍ରୀ ଶୁକଦେବ ହେଉଛନ୍ତି ଏପରି ମହାନ। ସେ ତ କୁରୁଜାଙ୍ଗଳ ଦେଶରେ ପହଞ୍ଚି ହସ୍ତିନାପୁରରେ ପାଗଳ, ମୂକ, ଜଡ଼ ପରି ବିଚରଣ କରୁଥିଲେ। ସେଠାରେ ନଗରବାସୀ ତାଙ୍କୁ ଚିହ୍ନି ପାରିଲେ କିପରି? ପାଣ୍ଡବ ନନ୍ଦନ ରାଜର୍ଷି ପରୀକ୍ଷିତ ଓ ମୌନୀ ଶୁକଦେବଙ୍କର ମଧ୍ୟରେ ଏହି ସମ୍ବାଦ କିପରି ଆରମ୍ଭ ହୋଇଥିଲା, ଯାହାଫଳରେ କି ଏହି ଭାଗବତ ସଂହିତା ପ୍ରକଟିତ ହେଲା? କାରଣ ଗୋଟିଏ ଗାଈ ଦୁହିବାକୁ ଯେତିକି ସମୟ ଲାଗେ, ମହାତ୍ମା ଶୁକଦେବ ତ ଗୃହସ୍ଥ ଦ୍ୱାରରେ ମଧ୍ୟ ସେତିକି ସମୟ ମାତ୍ର, ଅର୍ଥାତ୍ 5ରୁ 10 ମିନିଟ୍ ପ୍ରତୀକ୍ଷା କରି ସେହି ଗୃହକୁ ତୀର୍ଥରେ ପରିଣତ କରିଦିଅନ୍ତି। ତା ଛଡ଼ା ହେ ସୁତ ମହାରାଜ, ଆମେ ଶୁଣିଛୁ ଅଭିମନ୍ୟୁ ନନ୍ଦନ ପରୀକ୍ଷିତ ଥିଲେ ଭଗବାନଙ୍କର ଜଣେ ଉତ୍ତମ ଭକ୍ତ। ତେଣୁ ଆପଣ ତାହାଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଜନ୍ମ ଓ କର୍ମର ବୃତ୍ତାନ୍ତ ମଧ୍ୟ ବର୍ଣ୍ଣନା କରି ଆମକୁ ଶୁଣାନ୍ତୁ। ସେ ତ ଥିଲେ ପାଣ୍ଡବଙ୍କର ଗୌରବ ବର୍ଦ୍ଧନକାରୀ ସମ୍ରାଟ। ସେ ପୁଣି କେଉଁ କାରଣରୁ ସାମ୍ରାଜ୍ୟ ଲକ୍ଷ୍ମୀ ତ୍ୟାଗ କରିଦେଇ ଗଙ୍ଗା ତଟରେ ଆମରଣ ଉପବାସ କରି ବସିଥିଲେ? ସେ ତ ଥିଲେ ଜଣେ ବୀର ଯୁବକ। ତାଙ୍କର ଶତ୍ରୁମାନେ ମଧ୍ୟ ନିଜ ନିଜର ମଙ୍ଗଳ ପାଇଁ ସେ ପାଦ ରଖୁଥିବାର ପିଢ଼ାକୁ ନମସ୍କାର କରିବା ପୂର୍ବକ ତାଙ୍କୁ ଅଜସ୍ର ଧନରତ୍ନ ଭେଟି ଦେଉଥିଲେ। ସେ ଭଳା ସେହି ଦୁସ୍ତ୍ୟଜ୍ୟ ବା ଯାହା ତ୍ୟାଗ କରିବାର ବଡ଼ କଷ୍ଟକର ରାଜଲକ୍ଷ୍ମୀ ତଥା ନିଜର ପ୍ରାଣ ତ୍ୟାଗ କରିଦେବାକୁ କାହିଁକି ଇଚ୍ଛା କଲେ? ଯେଉଁମାନଙ୍କର ଜୀବନ ଭଗବାନଙ୍କର ଆଶ୍ରିତ, ସେମାନେ ତ ନିସ୍ୱାର୍ଥ ଭାବରେ ସଂସାର ପରମ କଲ୍ୟାଣ ନିମନ୍ତେ ତଥା ଜଗତର ଅଭ୍ୟୁଦୟ ଓ ସମୃଦ୍ଧି ନିମନ୍ତେ ଜୀବନ ଧାରଣ କରନ୍ତି। ସେହି ଦୃଷ୍ଟିରୁ ମଧ୍ୟ ପରୀକ୍ଷିତ ଅନ୍ୟମାନଙ୍କର ହିତ ନିମନ୍ତେ ଜୀବନ ଧାରଣ କରିଥିଲେ। ଏହିପରି ଅବସ୍ଥାରେ ସେ କାହିଁକି ଏଭଳି ବୈରାଗୀ ହୋଇ ଦେହତ୍ୟାଗ କରିଦେଲେ? ହେ ମହାରାଜ, କେବଳ ବେଦବାଣୀ ଛଡ଼ା ଅନ୍ୟ ସମସ୍ତ ଶାସ୍ତ୍ରରେ ଆପଣ ହେଉଛନ୍ତି ପାରଦର୍ଶୀ ପଣ୍ଡିତ। ତେଣୁ ଆମେ ଯାହା ସବୁ ପଚାରିଲୁ, କୃପା କରି ଆମକୁ ସେସବୁ ବିଷୟରେ ଶୁଣନ୍ତୁ। ତ ଏହିପରି ଭାବରେ ଶ୍ରୀ ସୂତମୁନି କହିଲେ, ଚଳିତ ଚତୁର୍ଯୁଗୀୟ ତୃତୀୟ ଯୁଗ ଦ୍ୱାପରରେ ମହର୍ଷି ପରାଶରଙ୍କ ଦ୍ୱାରା ବସୁକନ୍ୟା ସତ୍ୟବତୀଙ୍କ ଗର୍ଭରୁ ଭଗବାନଙ୍କର କଳାବତାର ରୂପେ ଯୋଗୀରାଜ ବ୍ୟାସଦେବଙ୍କର ଜନ୍ମ ହୋଇଥିଲା। ଦିନେ ସୂର୍ଯ୍ୟୋଦୟ ସମୟରେ ସରସ୍ୱତୀ ନଦୀର ପବିତ୍ର ଜଳରେ ସ୍ନାନ ଆଦି ସାରି ଗୋଟିଏ ଏକାନ୍ତ ପବିତ୍ର ସ୍ଥାନରେ ବ୍ୟାସଦେବ ବସିଥାନ୍ତି।
ସେ ତ ନିଜର ଗଭୀର ଦୂରଦୃଷ୍ଟି ବଳରେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ନିଜର ସେଇ ବିଚକ୍ଷଣ ଦୃଷ୍ଟି ବଳରେ ସେ ଦେଖିଲେ କାଳର ପ୍ରବଳ ପ୍ରଭାବରେ ଯୁଗ ଧର୍ମରେ ପରିବର୍ତ୍ତନ ଦେଖାଗଲାଣି। କାଳ ପ୍ରଭାବରେ ପ୍ରତ୍ୟେକ ଯୁଗର ସମସ୍ତ ଭୌତିକ ବସ୍ତୁର ଶକ୍ତି ହ୍ରାସ ପାଇଯାଏ। ସଂସାରର ଲୋକେ ଶ୍ରଦ୍ଧାହୀନ, ଶକ୍ତିହୀନ ହୋଇଯାଉଥାନ୍ତି। ଦୁର୍ବଳ ବୁଦ୍ଧି ହେତୁ ଠିକ ରୂପେ କର୍ତ୍ତବ୍ୟ ନିର୍ଣ୍ଣୟ କରିପାରନ୍ତି ନାହିଁ। ଆୟୁ ମଧ୍ୟ କମ୍ ହୋଇଯାଏ। ଲୋକମାନଙ୍କର ଏପରି ଦୁର୍ଭାଗ୍ୟ ଦେଖି ମୁନୀଶ୍ୱର ବ୍ୟାସ ନିଜର ଜ୍ଞାନ ସମ୍ପନ୍ନ ଅମୋଘ ଦିବ୍ୟ ଦୃଷ୍ଟିରେ ସବୁ ବର୍ଣ୍ଣାଶ୍ରମବାସୀମାନଙ୍କର ମଙ୍ଗଳ କିପରି ହେବ ତାହା ବିଚାର କରିବାକୁ ଲାଗିଲେ। ସେ ଦେଖିଲେ ବେଦରେ କୁହାଯାଉଥିବା ଚତୁଃହୋତ୍ର କର୍ମ ଲୋକମାନଙ୍କର ହୃଦୟରେ ଶୁଦ୍ଧ କରେ। ଏହାକୁ ଦୃଷ୍ଟିରେ ରଖି ଯଜ୍ଞର ବିସ୍ତାର କରିବା ନିମନ୍ତେ ସେ ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ ବ୍ୟାସଦେବଙ୍କ ଦ୍ୱାରା। ଋକ୍, ଯଜୁଃ, ସାମ, ଅଥର୍ବ ଏହି ଚାରି ବେଦର ଉଦ୍ଧାର ବା ପୃଥକୀକରଣ ହେଲା। ଇତିହାସ ଓ ପୁରାଣକୁ ପଞ୍ଚମ ବେଦ କୁହାଯାଏ। ଏହିସବୁ ବେଦ ମଧ୍ୟରୁ ପହିଲ ଅଧ୍ୟୟନ କଲେ ଋଗ୍ବେଦ। ସାମବେଦ କିପରି ଗାନ କରିବାକୁ ହେବ ତାହା ଶିକ୍ଷା କରିଦେବାରେ ବିଦ୍ୱାନ ହେଲେ ଜୈମିନୀ ଏବଂ ଯଜୁର୍ବେଦରେ ଏକମାତ୍ର ସ୍ନାତକ ହେଲେ ବୈଶମ୍ପାୟନ। ଅଥର୍ବ ବେଦରେ ପ୍ରବୀଣ ହେଲେ ଦରୁଣନନ୍ଦନ ସୁମନ୍ତୁ ମୁନି। ଇତିହାସ ପୁରାଣରେ ପ୍ରଥମ ଶାସ୍ମତ ବା ସ୍ନାତକ ହେଲେ ମୋର ପିତା ରୋମହର୍ଷଣ। ଏହି ଋଷିମାନେ ନିଜ ନିଜର ଶାଖାକୁ ଆହୁରି ଅନେକ ଭାଗରେ ବିଭକ୍ତ କରିଦେଲେ। ଏହିପରି ଭାବରେ ଶିଷ୍ୟ, ପ୍ରଶିଷ୍ୟ ଓ ସେମାନଙ୍କର ଶିଷ୍ୟମାନଙ୍କ ଦ୍ୱାରା ବେଦମାନେ ବହୁ ଶାଖାରେ ବିଭକ୍ତ ହୋଇଗଲେ। ଯେଉଁମାନଙ୍କର ବୋଧ ଶକ୍ତି କମ୍, ସ୍ମରଣ ଶକ୍ତି ସ୍ୱଳ୍ପ କିମ୍ବା ଆଦୌ ନାହିଁ, ସେମାନେ ଯେପରି ବେଦର କିଛି କିଛି ଅଂଶ ଧାରଣ କରିପାରିବେ ତାହାକୁ ଦୃଷ୍ଟିରେ ରଖି ଭଗବାନ ବ୍ୟାସଦେବ ବେଦକୁ ଏପରି ବିଭିନ୍ନ ଭାଗରେ ବିଭକ୍ତ କରିଦେଲେ। ସ୍ତ୍ରୀ, ଶୂଦ୍ର, ପତିତ, ଦ୍ୱିଜାତି ଏହି ତିନି ବର୍ଣ୍ଣ ବେଦ ଶ୍ରବଣର ଅଧିକାରୀ ହୋଇନଥିବାରୁ କଲ୍ୟାଣକାରୀ ଶାସ୍ତ୍ରୋକ୍ତ କର୍ମ ଦ୍ୱାରା ସେମାନଙ୍କର ମଧ୍ୟ କଲ୍ୟାଣ ପ୍ରତି ଦୃଷ୍ଟି ରଖି ମହାମୁନି ବ୍ୟାସଦେବ ବିଶେଷ କୃପାପୂର୍ବକ ମହାଭାରତ ରଚନା କଲେ। ହେ ଶୌନକାଦି ଋଷିଗଣ, ବ୍ୟାସଦେବ ଏହିପରି ଭାବରେ ନିଜର ସକଳ ଶକ୍ତି ବିନିଯୋଗ ପୂର୍ବକ ସଦା ସର୍ବଦା ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟରତ ରହି ମଧ୍ୟ ହୃଦୟରେ ସନ୍ତୋଷ ଲାଭ କଲେ ନାହିଁ। ତ ଦିନକର କଥା, ସରସ୍ୱତୀ ନଦୀର ପବିତ୍ର ତଟରେ ଏକାନ୍ତରେ ବସି ସେ ବିଷଣ୍ଣ ମନରେ ବିଚାର କରିବାକୁ ଲାଗିଲେ, ମୁଁ ନିଷ୍କପଟ ଭାବରେ ବ୍ରହ୍ମଚର୍ଯ୍ୟାଦି ପାଳନ କରି ବେଦ, ଗୁରୁଜନ ଓ ଅଗ୍ନି ଆଦିକୁ ସମ୍ମାନ ପ୍ରଦାନ କରିଛି, ସେମାନଙ୍କର ଆଜ୍ଞା ପାଳନ କରିଅଛି। ମହାଭାରତ ରଚନା ମଧ୍ୟରେ ମୁଁ ବେଦର ଅର୍ଥକୁ ଏପରି ପ୍ରାଞ୍ଜଳ କରିଦେଇଛି ଯେ ତାହା ପଠନ ଶ୍ରବଣ କରି ସ୍ତ୍ରୀ, ଶୂଦ୍ର ପ୍ରଭୃତି ମଧ୍ୟ ନିଜ ନିଜର ଧର୍ମ କର୍ମର ଜ୍ଞାନ ଲାଭ କରିପାରିବେ। ତା ଛଡ଼ା ମୁଁ ବ୍ରହ୍ମ ତେଜରେ ମଧ୍ୟ ସମ୍ପନ୍ନ। ତଥାପି ବଡ଼ ଦୁଃଖର ବିଷୟ ଯେ ହୃଦୟରେ ମୁଁ ଅପୂର୍ଣ୍ଣ କାମ ହୋଇ ରହିଥିଲା ପରି ବୋଧ ହେଉଛି। ଅସମ୍ଭବତଃ ଏପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ପ୍ରାପ୍ତ କରୁଥିବା ଧର୍ମ ପ୍ରାୟ ନିରୂପଣ କରିପାରିନାହିଁ। ଯେଉଁ ଧର୍ମ ଭଗବାନ ବା ଭଗବତ ପ୍ରାପ୍ତି କରାଯାଏ ତାହା ହିଁ ପରମହଂସମାନଙ୍କର ପ୍ରିୟ ଧର୍ମ, ତାହା ହିଁ ଭଗବାନଙ୍କର ପ୍ରିୟ। ତାହା ନିର୍ଣ୍ଣୟ କରି ଥିବାରୁ ସମ୍ଭବତଃ ମୋତେ ଏ ଅପୂର୍ଣ୍ଣତା ବୋଧ ହେଉଛି। ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ନିଜ ଭିତରେ ଏପରି ଅପୂର୍ଣ୍ଣତା ଅନୁଭବ କରି ଦୁଃଖିତ ହେଉଥିବାର ବେଳେ ଦେବର୍ଷି ନାରଦ ଆସି ତାଙ୍କର ସେହି ଆଶ୍ରମରେ ପହଞ୍ଚିଗଲେ। ମହର୍ଷି ଆଗମନ ଦେଖି ବ୍ୟାସଦେବ ତୁରନ୍ତ ଉଠି ଠିଆ ହୋଇ ପଡ଼ିଲେ ଏବଂ ସୁରପତିତ ନାରଦଙ୍କୁ ବିଧିପୂର୍ବକ ପୂଜା କଲେ। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦର ଚତୁର୍ଥ ଅଧ୍ୟାୟ ଏହିଠାରେ ପରିସମାପ୍ତି ଘଟନ୍ତି। ଯେଉଁମାନେ ଏହି ପ୍ରସଙ୍ଗ ଶ୍ରବଣ କରୁଛନ୍ତି ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଏହିପରି ଅପଲୋଡ଼ ହେଉଥିବା ପ୍ରସଙ୍ଗ ଗୁଡ଼ିକ ଆପଣ ଶ୍ରବଣ କରିବାର ସୁଯୋଗ ପାଇପାରିବେ ଏବଂ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ପ୍ରସଙ୍ଗ ଆପଣଙ୍କର ମନ ଛୁଇଁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।